ସାନ ଚେର ଗାଁରେ ମା ବସ୍ତ୍ରେନ୍ ଛତରର ଯାତ୍ରା ପାଳିତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ସାନଚେର ଗାଁରେ ଆଜି ମହା ସମାରୋହରେ ମା ବସ୍ତ୍ରେନ୍ ଛତର ଯାତ୍ରା ପାଳିତ ହୋଇଥିଲା। ଏହି ଯାତ୍ରାରେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତ ମାଙ୍କ ଦର୍ଶନ ଲାଭ କରିବା ପାଇଁ ଉପସ୍ଥିତ ରହିଥିବା ବେଳେ ଦୂର ଦୂରାନ୍ତରରୁ କଳାକାର, ଘଣ୍ଟ ଦଳ, ବୀରବାଦ୍ୟ ଘୁମୁରା, ଆଦିବାସୀ ନୃତ୍ୟ ଓ ମାଦଳ ଦଳମାନେ ଉପସ୍ଥିତ ରହି ନିଜ ନିଜର କଳା ପ୍ରଦର୍ଶନ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ମାଙ୍କ ବସ୍ତ୍ରେନଙ୍କ ଆଶୀର୍ବାଦରେ ଦୁଃଖ ବିପଦରୁ ମୁକ୍ତ ମିଳେ ବୋଲି ପରମ୍ପରାର ବିଶ୍ୱାସ ରହିଛି, ଯାହାକି ଆଜିର ଯାତ୍ରାରେ ହଜାର ହଜାର ସଂଖ୍ୟକ ଭାବେ ପୁରୁଷ ଓ ମହିଳା ଭକ୍ତଙ୍କ ମାଙ୍କ ଦର୍ଶନ ଲାଭ ପାଇଁ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମକୁ କେଙ୍ଗା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ଉପସ୍ଥିତ ଥିଲେ ଏବଂ ମା ବସ୍ତ୍ରେନ୍ କମିଟି ପକ୍ଷରୁ ସଭାପତି ଶ୍ରୀନିବାସ ଦାସ, ସମ୍ପାଦକ ଦୁଲବାଦଲ ସାହୁ, ବାସୁଦେବ ବାଗ, ରାଧେ ନାଗ, ସୁରେଶ ବଚ୍ଛା, ହୃଦାନନ୍ଦ ଦାସ, ଲଚ୍ଛ ନିଆଲ, କୀର୍ତ୍ତି ନାଗ, ବିଜୟ ନାଗ, ଛବିଲାଲ ସାହୁ, ଦିଗାମ୍ବର ରଣା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଗୋଳାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘର ସମ୍ପାଦକ ଈଶ୍ୱର ପଟେଲ, ବିଶ୍ୱକେଶନ ଜ୍ୟୋତିଷ, କ୍ଷୀରସିନ୍ଧୁ ପଟେଲ, ଲଭଜି ପଟେଲ, ମହେନ୍ଦ୍ର ଦାସ, ସୁରେନ୍ଦ୍ର ଭୋଇ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆସନ୍ତୁ ଦେଖିବା ମହାସମାରୋହରେ ପାଳିତ ହୋଇଥିବା ମାଙ୍କ ବସ୍ତ୍ରେନ୍ ପୂଜା। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।